କାରରେ ଯାତ୍ରା କରିବା ସମୟରେ ସମସ୍ତଙ୍କ ପାଇଁ ଫାସଟ୍ୟାଗ୍ ବାଧ୍ୟତାମୂଳକ। ଟୋଲ ଉପରେ ନଗଦ ଦେୟ ବନ୍ଦ ହେବା ପରେ ବର୍ତ୍ତମାନ ପ୍ରତ୍ୟେକ ଗାଡ଼ିର ଆଗ ଗ୍ଲାସରେ ଲାଗିଥିବା ଏହି କାର୍ଡ ହେଉଛି ସଡ଼କ ଟ୍ୟାକ୍ସ ଦେବାର ମୁଖ୍ୟ ଉପକରଣ। ତେବେ ଏବେ ପର୍ଯ୍ୟନ୍ତ ଫାସଟ୍ୟାଗ୍‌କୁ ନେଇ ଲୋକଙ୍କ ମନରେ ଅନେକ ପ୍ରଶ୍ନ ଅସମାହିତ ହୋଇ ରହିଛି। ଉଦାହରଣ ସ୍ୱରୂପ, ଏହାକୁ କିପରି ରିଚାର୍ଜ କରାଯିବ ଏବଂ ଯଦି କାରରେ ଫାସଟ୍ୟାଗ୍ ନାହିଁ ତେବେ କ'ଣ ହେବ? ଆପଣଙ୍କ ମନରେ ଥିବା ପ୍ରଶ୍ନର ସମାଧାନ ପୂର୍ବରୁ ପ୍ରଥମେ ଜାଣିବା ଏହି ଫାସଟ୍ୟାଗ୍ କ'ଣ। ଏହା ଏକ ଇଲେକ୍ଟ୍ରୋନିକ୍ ଟୋଲ ସଂଗ୍ରହ ଟେକ୍ନିକ୍, ଯାହା ଜାତୀୟ ରାଜପଥରେ ଟୋଲ ପ୍ଲାଜାରେ କାମରେ ଆସେ। ଟୋଲ ପ୍ଲାଜାରେ ଥିବା ସେନ୍ସରଗୁଡ଼ିକ ଏହାକୁ ସ୍କାନ୍ କରି ଆକାଉଣ୍ଟରୁ ନିର୍ଦ୍ଦିଷ୍ଟ ପରିମାଣରେ ରୋଡ୍ ଟ୍ୟାକ୍ସ ନେଇଥାଏ। ଏହି ଡିଭାଇସରେ ରେଡିଓ ଫ୍ରିକ୍ୱେନ୍ସି ଆଇଡେଣ୍ଟିଫିକେସନ ଟେକ୍ନୋଲୋଜିକୁ ବ୍ୟବହାର କରାଯାଇଛି, ଯାହାକି ବହୁତ ଶକ୍ତିଶାଳୀ। ତେବେ ଏହି ଫାସଟ୍ୟାଗ୍‌କୁ ଆପଣ କେମିତି ପାଇବେ ବୋଲି ଭାବୁଥିବେ। ଆପଣ ପେଟିଏମ୍ କିମ୍ବା ଆପଣଙ୍କ ବ୍ୟାଙ୍କ ସହିତ ଯୋଗାଯୋଗ କରି ଘରୁ ଆପଣ ଫାସଟ୍ୟାଗ୍ ପାଇପାରିବେ। ଯଦି ଆପଣ ଏହା କରିବାକୁ ଚାହୁଁନାହାନ୍ତି, ତେବେ ଯେକୌଣସି ଟୋଲରେ ଆପଣ ଆପଣଙ୍କ ଆରସି ଏବଂ ମୋବାଇଲ ନମ୍ବର ଉପରେ ଆଧାର କରି ଫାସଟ୍ୟାଗ୍ ପାଇପାରିବେ, ଯାହାପରେ ତୁରନ୍ତ ଆପଣ ଏହାକୁ ବ୍ୟବହାର କରିପାରିବେ। ଫାସଟ୍ୟାଗ୍‌ରେ ଆପଣଙ୍କୁ ମୋବାଇଲ ଭଳି ରିଚାର୍ଜ କରିବାକୁ ପଡ଼ିବ ନାହିଁ, କାରଣ ଏହା ସିଧାସଳଖ ଆପଣଙ୍କ ଆକାଉଣ୍ଟ ସହିତ ଲିଙ୍କ ଥିବାରୁ ସେଥିରୁ ଟଙ୍କା କଟିଥାଏ। ପ୍ରତ୍ୟେକ ଥର ଟୋଲ ଅତିକ୍ରମ କରିବା ସମୟରେ ଫାସଟ୍ୟାଗ୍‌କୁ ସ୍କାନ୍ କରି ଟଙ୍କା କଟାଯାଇଥାଏ। ଯଦି ଆପଣଙ୍କୁ ଫାସଟ୍ୟାଗ୍ ପେଟିଏମ୍ କିମ୍ବା ଗୁଗୁଲ ପେ ଇତ୍ୟାଦି ସହିତ ରିଚାର୍ଜ କରିବାକୁ ପଡ଼ିବ, ତେବେ ଆପଣଙ୍କ ପେଟିଏମ୍ କିମ୍ବା ଗୁଗୁଲ ପେର ୱାଲେଟରେ ଉପଲବ୍ଧ ବାଲାନ୍ସ ରହିବା ଉଚିତ, ନଚେତ୍ କାର୍ଡ କାମ କରିବ ନାହିଁ। ଆମେ ଆପଣଙ୍କୁ କହିଦେବାକୁ ଚାହୁଁ ଯେ ଗୋଟିଏ ଫାସଟ୍ୟାଗ୍ କେବଳ ଗୋଟିଏ ଗାଡ଼ିରେ ହିଁ କାମ କରିପାରିବ। ପଞ୍ଜୀକୃତ ହୋଇଥିବା ଫାସଟ୍ୟାଗ୍‌କୁ ଅନ୍ୟ ଗାଡ଼ିରେ ଆପଣ ବ୍ୟବହାର କରିପାରିବେ ନାହିଁ। ଯଦି ଆପଣଙ୍କର ଫାସଟ୍ୟାଗ୍ କେଉଁଠି ହଜିଯାଏ, ତେବେ ଆପଣ ଦ୍ୱିତୀୟ ଫାସଟ୍ୟାଗ୍ ନେଇପାରିବେ ଏବଂ ଦ୍ୱିତୀୟ ଫାସଟ୍ୟାଗ୍ ସକ୍ରିୟ ହେବା ମାତ୍ରେ ପ୍ରଥମଟି ସ୍ୱୟଂଚାଳିତ ଭାବେ ନିଷ୍କ୍ରିୟ ହୋଇଯିବ। ଯଦି ଆପଣଙ୍କର କାରରେ ଫାସଟ୍ୟାଗ୍ ନାହିଁ, ତେବେ ଆପଣଙ୍କୁ ଅଧିକ ଜରିମାନା ଦେବାକୁ ପଡ଼ିବ। ତେଣୁ ମନେ ରଖନ୍ତୁ ଯେ ଫାସଟ୍ୟାଗ୍ ବିନା ରାଜପଥରେ ଯିବା ଆପଣଙ୍କ ପକେଟ୍ ଉପରେ ଭାରି ପଡ଼ିପାରେ। Bureau report, Nandighosh digital.